ସ୍ବଚ୍ଛ ଭାରତ ଯୋଜନା ଶୌଚାଳୟର ବିକଳ ଚିତ୍ର, ଆରମ୍ଭ ଦିନରୁ ଝୁଲିଛି ତାଲା। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଶୌଚାଳୟ। ସ୍ବଚ୍ଛ ଭାରତ ନାଁରେ ଜିଲ୍ଲା ସ୍ତରକୁ ବ୍ଲକ ଏବଂ ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଶୌଚାଳୟର ବିକଳ ଚିତ୍ର ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାରେ ଅନେକ ବ୍ଲକରେ। ସେହିପରି ନନ୍ଦାହାଣ୍ଡି ବ୍ଲକର ଅନେକ ସ୍ଥାନରେ ତିଆରି ହୋଇଛି ଶୌଚାଳୟ। ହେଲେ ନିର୍ମାଣ ହେବା ଦିନଠାରୁ କେଉଁଠି ତାଲା ପଡ଼ିଛି ତ କେଉଁଠି ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ଆଉ କେଉଁଠି ଶୌଚାଳୟ ନଥିବାରୁ ହୀନସ୍ତା ହେଉଛନ୍ତି ମହିଳା କର୍ମଚାରୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ବିଓ କାର୍ଯ୍ୟାଳୟରେ। ଶୌଚାଳୟ ନଥିବାରୁ ନାହିଁ ନଥିବା ହୀନସ୍ତା ହେଉଥିବା କହିଛନ୍ତି ଶିକ୍ଷାନୁଷ୍ଠାନ କର୍ମଚାରୀ। ସେହିପରି ବି ମାଳିଗୁଡ଼ା ପଞ୍ଚାୟତରେ ହୋଇଥିବା ଶୌଚାଳୟର ଆରମ୍ଭ ଦିନରୁ ତାଲା ଝୁଲୁଥିବା ଅଭିଯୋଗ ହୋଇଛି। ସେପରି ନନ୍ଦାହାଣ୍ଡି ଗ୍ରାମରେ ସମାନ ଅବସ୍ଥା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳି ମୂକସାକ୍ଷୀ ହୋଇ ଠିଆ ହୋଇଛି ଶୌଚାଳୟ। ନନ୍ଦହାଣ୍ଡି ପଞ୍ଚାୟତର କଂସାରୀଗୁଡ଼ା ସ୍କୁଲର ଶୌଚାଳୟ ଜବରଦଖଲକାରୀଙ୍କ କବ୍ଜାରେ। ସେଭଳି ଆଜି ପର୍ଯ୍ୟନ୍ତ ତାଲା ଝୁଲୁଥିବା ଦୃଶ୍ୟ ଏକମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ। କୋମଳମତୀ ଶିଶୁଙ୍କ ପାଇଁ ହୋଇଥିବା ଶୌଚାଳୟ ଖଜୁରୀ ଗଛର ସ୍ୱରୂପ ପାଲଟିଛି ସ୍ୱଚ୍ଛ ଭାରତର ଶୌଚାଳୟ। ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ବିଡ଼ମ୍ବନାର ବିଷୟ। ଏଠି ପ୍ରଶ୍ନ ଉଠୁଛି, ସ୍ୱଚ୍ଛତା ଅଭିଯାନ ସାଧାରଣ ଲୋକଙ୍କ ପାଇଁ ନା କେବଳ ଠିକାଦାର ପଶାଙ୍କ ପାଇଁ? ଏହି ଦିଗରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଜନସାଧାରଣଙ୍କଠାରୁ ଦାବି ହେଉଛି। ହେଲେ ସମସ୍ତେ ଏଠି ନୀରବଦ୍ରଷ୍ଟା। ଆଶା କରୁଛୁ, ଏ ସମ୍ବାଦ ପରିବେଷଣ ପରେ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହେବେ। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।